ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ଼ ନମ୍ବର 102ରେ ବହୁତ ବହୁତ ସ୍ୱାଗତ। 101 ନମ୍ବର ଏପିସୋଡ଼ରେ ଆମେ ଆଲୋଚନା କରିଥିଲେ କି ମାସିକ ଋତୁସ୍ରାବରେ ଯଦି ଆମର ଅଲରେଡ଼ି ଅନିୟମିତତା ଅଛି, ତାହେଲେ ତାକୁ କେମିତି ଆମେ ଠିକ୍ କରିପାରିବା। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ମୋଟା ହେବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ଆମେ ସମସ୍ତେ ଜାଣିଛେ କି ଆମେ ଯଦି ଖିଆପିଆ କରିକି ଖାଲି ବସି ଯାଉଛେ କିମ୍ବା ଆମେ କୌଣସି ପ୍ରକାର ଏକ୍ସରସାଇଜ କରୁନି, ତାହେଲେ ଆମେ ମୋଟା ହେଇଥାଉ। କିନ୍ତୁ କେବଳ ଏତିକି ନୁହଁ, ଅଲଗା ବହୁତ ଗୁଡ଼ିଏ କାରଣ ରହିଛି। ଯେମିତି ଯଦି ଆପଣଙ୍କର ଅଧିକା ଷ୍ଟ୍ରେସ୍ ରହିବ, ତା ସହିତ ଯଦି ଆପଣଙ୍କର ଥାଇରଏଡ଼ ଗ୍ରନ୍ଥି ଯଦି ସେଇଟା ଠିକ୍ ଭାବରେ କାମ ନ କରେ, ନହେଲେ ଅଧିକା ଜୋରରେ କାମ କରିବ, ତାହେଲେ ମଧ୍ୟ ଆପଣଙ୍କର ଓଜନ ବଢ଼ିଥାଏ। ଏହା ସହିତ ଖିଆପିଆରେ ଅନିୟମିତତା, ଯେମିତି ଆମେ ଆଗରୁ କହିଥିଲୁ କି ଯଦି ଆମେ ଫଳ ପନିପରିବା ନ ଖାଇକି ଯଦି ସବୁବେଳେ ଆମେ ଫାଷ୍ଟ ଫୁଡ଼୍ କିମ୍ବା ଜଙ୍କ ଫୁଡ଼୍ ଉପରେ ନିର୍ଭର କରିବା, ତାହେଲେ ଆମର ଓଜନ ବଢ଼ିଥାଏ। ନେକ୍ସଟ ଜିନିଷ ହେଉଛି କି ଯଦି ଆମେ ପାଣି ମଧ୍ୟ ଠିକ୍ ଭାବରେ ନ ପିଇବା, ଆମର ଖାଦ୍ୟ ଭଲ ଭାବରେ ହଜମ ନ ହେବାରୁ ମଧ୍ୟ ଆମର ଓଜନ ବଢ଼ିଥାଏ। ଏହା ସହିତ ଆପଣଙ୍କ ଶରୀରରେ ଯଦି କୌଣସି ପ୍ରକାରର ନ୍ୟୁଟ୍ରିସନ୍ ଅଭାବ ହେଉଛି, ତାହେଲେ ମଧ୍ୟ ଆପଣଙ୍କର ଓଜନ ବଢ଼ିଯାଇଥାଏ। ଏହା ସହିତ ଆପଣଙ୍କର ଯଦି ଡାଇବେଟିସ୍ ରହିବ, ଡାଇବେଟିସ୍ ରହିବା ମଧ୍ୟ ଆପଣଙ୍କର ଓଜନ ବଢ଼ିଥାଏ। ଏହା ସହିତ ରାତିରେ ଯଦି ଆପଣ ଠିକ୍ ଭାବରେ ନିଜ ଶରୀରକୁ ଆରାମ ନ ଦେଉଛନ୍ତି, ମାନେ ରେଷ୍ଟ ନ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଓଜନ ବଢ଼ିଥାଏ। ଏହା ସହିତ ଖାଦ୍ୟ ହଜମ ଧର ଠିକ୍ ଭାବରେ ନ ହୁଏ, ସିଏ ମଧ୍ୟ ଆପଣଙ୍କର ଓଜନ ବଢ଼ାଇବାର ଗୋଟେ କାରଣ ହୋଇଥାଏ। ଏହା ସହିତ ଯଦି ଆମେ ଖାଦ୍ୟ ଖାଉଛେ ଯେଉଁଟାରେ ଜମା ବି ହେଲେ ପୋଷକ ତତ୍ତ୍ୱ ନାହିଁ, ସେଇଟା ମଧ୍ୟ ଆମର ଓଜନ ବଢ଼ିବାର ଗୋଟେ କାରଣ ହୋଇଥାଏ। ଏହା ସହିତ ଯଦି ଆପଣ କୌଣସି ପ୍ରକାର ଔଷଧ ଖାଉଛନ୍ତି, ଔଷଧର ସାଇଡ଼୍ ଇଫେକ୍ଟରୁ ମଧ୍ୟ ଆମର ଓଜନ ବଢ଼ିଯାଇଥାଏ। ଏହା ସହିତ ଆମର ଯଦି ହାର୍ଟରେ କୌଣସି ପ୍ରକାର ସମସ୍ୟା ରହୁଛି, ତାହେଲେ ମଧ୍ୟ ଆମର ଓଜନ ବଢ଼ିବାର ବହୁତ ଚାନ୍ସେସ୍ ରହୁଛି। ତା ସହିତ ଯଦି ଆପଣ ଅଧିକା ଏକ୍ସରସାଇଜ୍ କରୁଛନ୍ତି ଏବଂ ଏକ୍ସରସାଇଜ୍ କଲା ପରେ ନିଜ ଶରୀରକୁ ଜମା ବି ହେଲେ ରେଷ୍ଟ ଦେଉନାହାନ୍ତି, କମ୍ପ୍ଲିଟଲି ରେଷ୍ଟଲେସ୍ କରିଦେଉଛନ୍ତି, ଅଧିକା ଏକ୍ସରସାଇଜ୍ କରିଲେ ମଧ୍ୟ ଆପଣଙ୍କୁ ଭୋକ ଅଧିକା ଲାଗିଥାଏ, ଯେଉଁପାଇଁ କି ଆପଣଙ୍କର ଓଜନ ବଢ଼ିଯାଇଥାଏ। ଏତିକି ନୁହଁ, ଯେତେବେଳେ ଗୋଟେ ଝିଅ କିମ୍ବା ମହିଳାର ମାସିକ ଋତୁସ୍ରାବ ହୁଏ, ସେତେବେଳେ ତାକୁ ଲାଗେ ଓଜନ ବଢ଼ିଲା ଭଳିଆ, ଯେହେତୁ ସେତେବେଳେ ଗ୍ୟାସ୍ ହୋଇକି ପେଟଟା ଫୁଲି ଯାଇଥାଏ, ସେଟା ମଧ୍ୟ ଆପଣଙ୍କର ଓଜନ ବଢ଼ିବାରେ ଏକ କାରଣ ହୋଇଥାଏ। ଏବଂ ତା ସହିତ ଯଦି ଆପଣଙ୍କର ଗ୍ୟାସ୍, ଆସିଡ଼ିଟି ଏହି ପ୍ରକାର ସମସ୍ୟା ରହେ, ସିଏ ମଧ୍ୟ ଆପଣଙ୍କର ଓଜନ ବଢ଼ିବାର ଗୋଟେ କାରଣ ହୋଇଥାଏ। ଏହା ସହିତ ଆପଣ ଯଦି ଖାଦ୍ୟ ଖାଇବା ମଝିରେ ପାଣି ପିଇ ଦିଅନ୍ତି, ସିଏ ମଧ୍ୟ ଆପଣଙ୍କର ଓଜନ ବଢ଼ିବାର ଗୋଟେ କାରଣ ହୋଇଥାଏ। ତ ଦର୍ଶକ ବନ୍ଧୁ, ଆଜି ଆପଣ ଜାଣିଗଲେ କି ଓଜନ ବଢ଼ିବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ଆମେ ଆମର ନେକ୍ସଟ ଏପିସୋଡ଼ରେ ଆଲୋଚନା କରିବା କି ଓଜନ ଯଦି ବଢ଼ିଯାଉଛି, ତାହେଲେ କ'ଣ ସବୁ ଲକ୍ଷଣ ଦେଖାଇଥାଏ। ଆପଣ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କର ଯଦି କିଛି ବି ଜାଣିବାର ଅଛି, ତାହେଲେ ସେଇଟା ମଧ୍ୟ ଆପଣଙ୍କୁ କମେଣ୍ଟ ସେକ୍ସନରେ ଲେଖିକି ଜଣାଇ ପାରିବେ। ତା ସହିତ ଆପଣଙ୍କର ଯଦି କିଛି କ୍ୱେରିଜ୍ ଅଛି, ଆପଣଙ୍କୁ କିଛି ଡାଉଟ୍ ଅଛି, ସେଟା ମଧ୍ୟ ଆପଣ ଲେଖିପାରିବେ। ଆମ ଭିଡ଼ିଓସ୍କୁ ନିଶ୍ଚିତ ଭାବରେ ଆପଣଙ୍କ ସାଙ୍ଗମାନଙ୍କ ସହିତ ଏବଂ ପରିବାର ଲୋକଙ୍କ ସହିତ ସେୟାର କରନ୍ତୁ। ଆଜି ପାଇଁ ଏତିକି। ଆପଣଙ୍କ ସହିତ ଦେଖାହେବ ଆମ ନେକ୍ସଟ ଏପିସୋଡ଼ରେ। ରହୁଛି, ନମସ୍କାର।